ଗ୍ରୀଷ୍ମ ପ୍ରବାହ ପ୍ରଖର ଖରାରେ ସମସ୍ତେ ଘରେ ଶୋଇଥିବା ବେଳେ ଟେରାବିସ୍ ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗା ଗ୍ରାମର ଆଶିଷ କୁମାର ସାମନ୍ତରାୟଙ୍କ ପରିବାରଟି ଉପରେ ଦୈବ ଦାଉ ସାଜିଛି। ଛୋଟ ପିଲା ଆଉ ବୃଦ୍ଧ ବାପା ମାଙ୍କୁ ନେଇ ଘରେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ବିଶ୍ରାମ ନେଉଥିବା ବେଳେ ଅଚାନକ ଗୋଟେ ଲାଇଟ୍ ଭଳି ଦେଖିବାକୁ ମିଳିଥିଲା। ବାହାରକୁ ବାହାରି ଆସି ଦେଖିଲା ବେଳକୁ ଘରଟି ବହୁତ ଜୋରରେ ଜଳିବାକୁ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗିଥିବା ବେଳେ ବିଫଳ ହୋଇଥିଲେ। ସବୁ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପରିବାର ଲୋକେ ରକ୍ଷା ପାଇଯାଇଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ଆଜି ସାମନ୍ତରାୟଙ୍କ ପରିବାରକୁ ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା ଏବଂ ସମାଜସେବୀ ଅଶ୍ୱିନ ମହାନ୍ତି ତଥା ଡେରାବିସ୍ ବିଡିଓ ଦାଶରଥ ଦାସ, ଏ ବିଡିଓ ତହସିଲଦାର ଆଜି ଘଟଣାସ୍ଥଳରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ପଲିଥିନ୍ ଦେବା ସହିତ ଏହି ଦୁଃଖଦ ସମୟରେ ସାନ୍ତ୍ୱନା ଦେଇ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏହି ଦୁଃଖଦ ସମୟରେ ଜିଲ୍ଲା ପ୍ରଶାସନ କିଭଳି ସହଯୋଗର ହାତ ବଢ଼ାଉଛନ୍ତି।
ମୋ ନାଁ ରଶ୍ମିତା ସାମନ୍ତରାୟ। ଆମେ ସେ ଖରାବେଳେ ଘରେ ଶୋଇଥିଲୁ, ଗୋଟେ ଲାଇଟ୍ ଦେଖାଗଲା ଏମିତି। ଅନେଇଲା ବେଳକୁ ଘର ଉପରେ ଜଳୁଛି। ପିଲାଙ୍କୁ ଧରିକିନି ସେ ଘରେ ଶୋଇଥିଲି, ସବୁ ଡାକିକିନି ସମସ୍ତଙ୍କୁ ନେଇକି ପଳେଇ ଆସିଲି ବାହାରକୁ। ବାହାରକୁ ଆସିବା ଭିତରେ 10-15 ମିନିଟ୍ ଭିତରେ ସବୁ ଜଳିଗଲା ଆଉ।
ନିଆଁ ଲାଗିଲା ଭିତରେ ଆପଣ ଅଗ୍ନିଶମ ବିଭାଗ ଆସିକି ପହଞ୍ଚିଥିଲେ, ଜଣାଇଥିଲେ?
ହଁ, ଫୋନ୍ କରିବାରୁ କିଛି ସମୟ ପରେ ଆସି ପହଞ୍ଚିଲେ। ଆଉ ଘର ଏଠି ସମସ୍ତେ ଦେଖିକିନି ପାଣି ଫାଣି ପକାପକି କରିଥିଲେ, ସେତେବେଳେ ଆସି ପହଞ୍ଚିଲେ ଗାଡ଼ି ଆଉ।
ଜିନିଷ କ'ଣ ସବୁ ନଷ୍ଟ ହେଇଛି?
ବହୁତ ଜିନିଷ ଆମର ସବୁ ଆସବାବପତ୍ର, କାଗଜପତ୍ର, ପିଲାଙ୍କ ଜିନିଷ ସବୁ ଆମର ଯାଇଛି, କିଛି ନାହିଁ। ସାହାଯ୍ୟ କରିବେ ଆମକୁ, ଆଉ କ'ଣ ଆମେ ଆଉ ଜଣେଇବୁ? ସାର୍ ଦେଖୁଛନ୍ତି, ଯାଉଛନ୍ତି।
ବିଡିଓ ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରିବେ।
ସରପଞ୍ଚ ବି କାଲି ଆସିଥିଲେ, ଆଜି ବି।
ସରପଞ୍ଚ ଆସିଛନ୍ତି, ଦେଖିକି ଯାଇଛନ୍ତି ସେମାନେ।
ମୁଁ ଇନ୍ଦାଳ ସରପଞ୍ଚଙ୍କ ସ୍ୱାମୀ। ମୁଁ କାଲି ନିଆଁ ଲାଗିବା ପରେ ପରେ ଜଷ୍ଟ ଅଧଘଣ୍ଟା ଭିତରେ, 3ଟାରେ ନିଆଁ ଲାଗିଛି, ମୁଁ 3:30ରେ ଆସିକିରି ଏଠି ପହଞ୍ଚି ଯାଇଛି। ତାପରେ ଦେଖିଛି ଯେ ଦମକଳ ବି ଆସିକିରି ଲାଗିଛି ଦୁଇଟା, ସେମାନେ ନିଆଁକୁ ଆୟତ୍ତ କରୁଛନ୍ତି, ଲିଭଉଛନ୍ତି।
ହେଲେ, ହଁ,
ତାପରେ ମୁଁ ଥିବା ଅବସ୍ଥାରେ ବି ସବୁ ଓଲରା ଓଲରି ସରିଯାଇଛି, ସବୁ ମାନେ ପୋଡ଼ି ତାଙ୍କର ଘରର ଆସବାବପତ୍ର, ଯାନ ମାନେ ଖାଇବା ଜିନିଷପତ୍ର କତୁରୁ ନେଇକି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ତାଙ୍କର। ଆଉ ପ୍ରଶାସନକୁ ମୁଁ କାଲି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଡକାଇଥିଲି, ସେ ବି ଆସିକିରି ଇନକ୍ୱାରି କରିକିରି ଗଲେ। ଆଜି ବିଡ଼ିଓଙ୍କୁ ବି କଲ୍ କରିଥିଲି, ସେ ବି ଆସିଥିଲେ, ଏ ବିଡ଼ିଓ ବି ଆସିଥିଲେ।
ସେଇଗୁଟା ମୋର।
ପ୍ରଶାସନ ତରଫରୁ ବି ତାଙ୍କୁ ଅଭିଯୋଗ କରିଛି, ସେମାନଙ୍କ ତରଫରୁ ବି ମୁଁ ଭରସା ପାଉଛି ଯେ ସେ କିଛି ଇନ୍ଦିରା ଆବାସଟି ବି ଇଏ କରିବେ। ବର୍ତ୍ତମାନ କିଛି ଫୁଡ଼୍ ଜିନିଷ ଦେଇଛନ୍ତି ସାହାଯ୍ୟରେ। ଆଗକୁ ଯାହା ଆମର ସମ୍ଭବ ହେଇପାରିବ, ମୁଁ ପ୍ରଶାସନକୁ କହିକିରି ତାଙ୍କୁ ସାହାଯ୍ୟ କରିବି ଆଉ କ'ଣ।
ଆରେ, ଏମାନଙ୍କର ସହଯୋଗ ହେଲା ପ୍ରଥମ କଥା, ଏଇଟା ତ ଅକସ୍ମାତ ଘଟଣା, ତେଣୁକରି ଆମେ ତ ଏପାଇଁ ସମସ୍ତଙ୍କର ସଚେତନ ହେବା କଥା। ତାପରେ ପ୍ରଥମ କଥା ହେଲା, ଆମର ସରକାରଙ୍କ ତରଫରୁ ପ୍ରଥମେ ଆର୍ଆଇର ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଏ। ତେଣୁକରି ସେ ରିପୋର୍ଟ ବେଶୀ କରିକି ତାର ପାର୍ସିଆଲ ଡ୍ୟାମେଜ୍ ହେଇଛି କି ନହେଲେ ଫୁଲ୍ ଡ୍ୟାମେଜ୍ ଅଛି, ତାକୁ ସେଇ ଅନୁସାରେ ଯିବ। ଏସ୍ଆର୍ସିଙ୍କୁ ସେଇଟାକୁ ଆମେ ପଠେଇବୁ। ପଠେଇଲା ପରେ ଯେଉଁ ତାର ସାଙ୍କସନ୍ ହେଇପାରେ। ତ ଦ୍ୱିତୀୟରେ ଯଦି ଡ୍ୟାମେଜ୍ ହେଲା, ପୁଣି ଆମକୁ ତହସିଲଦାରଙ୍କର ରିପୋର୍ଟ ପାଇଲା ପରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି କରିପାରିବୁ। ବର୍ତ୍ତମାନ ପ୍ରିଲିମିନାରୀ ବେସିସ୍ରେ ଆମେ 6-7 ଦିନ ପାଇଁ ତାଙ୍କର ଗୋଟେ ବ୍ୟବସ୍ଥା କରିବା କଥା। ସେଇ ଅନୁସାରେ ଆମେ ସରପଞ୍ଚକୁ ଇନଷ୍ଟ୍ରକ୍ସନ୍ ଦେବୁ, ଯଦି ତାଙ୍କର ଆବଶ୍ୟକ ହୁଏ ସେହିପରି ନେସେସରି ଷ୍ଟେପ୍ ନେବା।
ସାର୍, କ'ଣ ଜାଣିବାକୁ ମିଳିଲା ଯେ ମାନେ କ'ଣ କ୍ଷତିଗ୍ରସ୍ତ ହୋଇଛି ବ୍ୟକ୍ତିମାନଙ୍କ ଯେଉଁ ଘର ନିଆଁ ଲାଗିଛି?
କ୍ଷତିଗ୍ରସ୍ତ ଯାହା ଦେଖିଲୁ ତ ତା ଭିତରେ ଯାହା ଥିଲା, ଯେହେତୁ ଏଇଟା ଗୋଟେ ଅଡ୍ ଟାଇମ୍ରେ ହେଇଛି, ଆଟୁ ଘର ଥିଲା, ସେମାନେ ଆଉ ନିଆଁ ଲାଗିବାଟା ଜାଣିପାରିନାହାନ୍ତି। ଘରେ ଥିଲା ପ୍ରାୟ ଅନେକ ଜିନିଷ, ଆମେ ତ ଦେଖୁଛୁ ଡ୍ୟାମେଜ୍ ହେଇସାରିଛି, ଧାନ ଚାଉଳ କି ଖଟ କି ତାଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଡ୍ୟାମେଜ୍।
ସାର୍, କିଛି କ୍ଷତିଗ୍ରସ୍ତ ଅବସ୍ଥା ଯେଉଁ ହେଇଛି, ମାନେ ରହିବା ପାଇଁ କି ତାଙ୍କର ଯେଉଁ ଖାଦ୍ୟପେୟ ବି ନଷ୍ଟ ହେଇଛି, ଏ ନେଇ ମାନେ ସହଯୋଗ କ'ଣ କିଛି ରହିବ?
ସହଯୋଗ ରହିବ। ପ୍ରଥମେ ଆର୍ଆଇ ତରଫରୁ ଆମେ ତ ପଲିଥିନ୍ଟା ପ୍ରୋଭାଇଡ଼ କରିବୁ। ରେଡ଼କ୍ରସରୁ ତାକୁ ଗୋଟେ ପ୍ରିଲିମିନାରୀ ବ୍ୟବସ୍ଥାଟା ଗୋଟେ କରାଯିବ, 10,000 ଟଙ୍କା ଆରେଞ୍ଜମେଣ୍ଟ କରାଯିବ। ତାପରେ ଆର୍ଆଇ ରିପୋର୍ଟକୁ ବେସ୍ କରିକି ସେ ପାର୍ସିଆଲ କି ଫୁଲ୍ ଡ୍ୟାମେଜ୍ ପାଇବେ, ଏଇଟା ସେ ସ୍ଥିର କରାଯିବ।
Thank you.
ପାଟକୁରାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।